ଧାନତଳିକୁ ବଞ୍ଚାଇବାକୁ ଯାଇ ହାତୀ ନଦୀ ଓ ଗାଈଧାର ନଦୀ ମଝିରେ ଜଳବନ୍ଦୀ ହୋଇଗଲେ ଦୁଇ ଚାଷୀ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଦପଦର ଖମାରୀପଡ଼ା ଗ୍ରାମର ଦୁଇ ଚାଷୀ ଅର୍ଜୁନ ମାଝୀ ଓ ମଣିଧର ରାଉତ ନିଜ ଧାନତଳିକୁ ସୁରକ୍ଷିତ ସ୍ଥାନକୁ ନେବା ସମୟରେ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳଠାରୁ ଲାଗି ରହିଥିବା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଧାନତଳି ନଷ୍ଟ ହୋଇଥିଲା। ଏଣୁ ଧାନଗୁଡ଼ିକୁ ଉଚ୍ଚା ସ୍ଥାନରେ ରଖୁଥିବା ସମୟରେ ଚାଷୀମାନେ ଜମିର ଦୁଇ ପାର୍ଶ୍ୱରେ ଥିବା ଗାଈଧର ଓ ହାତୀ ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିବା ଯୋଗୁଁ ଏହି ଦୁଇ ଚାଷୀ ଦୀର୍ଘ 5 ଘଣ୍ଟା ଜଳବନ୍ଦ ହୋଇ ରହିଥିଲେ। ଖବର ପାଇ ଲୋକେ 112କୁ ଫୋନ୍ କରି ସହାୟତା ମାଗିଥିଲା ବେଳେ ଘଟଣାସ୍ଥଳରେ ଜୟପାଟଣା ଅଗ୍ନିଶମ ବିଭାଗ ପହଞ୍ଚି ସୁରକ୍ଷିତ ଭାବେ ଦୁଇ ଚାଷୀଙ୍କୁ ଉଦ୍ଧାର କରିଥିଲେ। ତେବେ ନଦୀ ସୁଅରେ ଗୋଟିଏ ଗାଈ, ଗୋଟିଏ ପାୱାର ଟିଲର, ମଟର ପମ୍ପ ଭାସି ଯାଇଥିବା ସୂଚନା ରହିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।